ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ତ ଆଜି ଇହାଦେ ଟାଇମ୍ ହେଲାନ 8:30 ହେଇଛେ। ଆଉ ମୋର୍ ସକାଳର ସବୁ କାମ ସରିଗଲାନ, ମୁଇଁ ଗାଧି ପାଧି ସାରିଲିନ ଆଉ ମୁଇଁ ଇହାଦେ ଯାଉଛେଁ ନାସ୍ତା ବନେଇ। ତ ଆଜି ମୁଇଁ ବ୍ରେକଫାଷ୍ଟରୁ ଆପଣମାନଙ୍କର ସାଙ୍ଗେ ଲଞ୍ଚ ତକ୍ ସବୁ ରୁଟିନ୍ ସେୟାର କରମି। ତ ମୁଇଁ ଯେ କାଣା କାଣା ବନାମି, କାଣା କାଣା କଲି, ସବୁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ତ ଚାଲୁନ୍ ମୋର୍ ସାଙ୍ଗେ ଦେଖମା। ମୁଇଁ ଆଜି ବ୍ରେକଫାଷ୍ଟରେ ବନାମି ଇହାଦେ ଚୁଡ଼ା ଉପମା। ତ ଚାଲୁନ୍ ବନାମା। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଯେନ୍ମାନେ ବି ନୂଆ ଆସିଛନ୍ ଆଉ ନୂଆ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ କରିଛନ୍, ଯେନ୍ମାନେ ବି ସବସ୍କ୍ରାଇବ୍ କରି ସାରିଲେନ, ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ବନାମା ବ୍ରେକଫାଷ୍ଟ। ହଁ, ମୁଇଁ ଆସିଗଲି କିଚେନ୍କେ ଆଉ ଚାଲୁନ୍ ବନାମା ଇହାଦେ ଚୁଡ଼ା ଉପମା। ତ ମୁଇଁ ସବୁ ରେଡ଼ି କରିକି ରଖିଦେଇଛେଁ। ଦେଖୁନ୍, ମୁଇଁ ଆଳୁ, ବାଦାମ ଆଉ ପିଆଜକେ କାଟିକି ରଖିଦେଇଛେଁ। ଆପଣମାନେ ଏଇଥି ଚାହିଁଲେ କୋବି, ବନ୍ଧାକୋବି, ଫୁଲକୋବି କିଛି ବି ଦେଇପାରବେ, କିନ୍ତୁ ଆଜି ମୋର୍ ପାଖେ କିଛି ନାଇଁ ଥାଇ, ତ ମୁଇଁ ନାଇଁ ଦେବାର୍। ଆଉ ମୋର୍ ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍, ତ ମୁଇଁ ଖାଲି ଆଳୁ ଆଉ ପିଆଜ ଆଉ ବାଦାମ ଦେଇକିରି ବନଉଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ସିମ୍ପଲ୍ ହିସାବେ ହିଁ ମୁଇଁ ବନାମି। ଗ୍ୟାସ୍କେ ଅନ୍ କରିଦେସି। ମୋର୍ କଡ଼େଇଟା ଗରମ ହେଇଯାଇଛେ ଆଉ ମୁଇଁ ଇହାଦେ ଦେଇଦେମି ତେଲ୍। ଦେଖୁନ୍, ମୁଇଁ ତେଲ୍ ଦେଇଦେଲି। ତେଲ୍ ଗରମ ହେଇଗଲାନ, ମୁଇଁ ଏଥି ପକେଇଦେମି ଜିରା। ଦେଖୁନ୍, ମୁଇଁ ଟିକେ ଜିରା ପକାମି ଏଥି। ଆପଣମାନେ ପାନମୁହୁରି ବି ପକେଇ ପାରବେ, ପାନମୁହୁରିରେ ବି ବଢ଼ିଆ ଟେଷ୍ଟ ଆଏସି, ବଟ୍ ମୋର୍ନ ଆଜି ନାଇଁନ। ତ ମୋର୍ ଜିରାଟା ଟିକେ ହଉ ହଉ ମୁଇଁ ଏଥି ପକାମି, ବାଦାମକେ ଏଥି ଦେଇଦେମି ଆଉ ଭାଜିଦେମି ତେଲରେ ଭଲସେ। ଦେଖୁନ୍, ଏତାର୍ ସାଙ୍ଗେ ଜିରାଟା ଫୁଟିଯିବା। ମୁଇଁ ଏଥି ଫାଲେ କଞ୍ଚା ମିର୍ଚା ପକେଇ ଦେଇଛେଁ। ଦେଖୁନ୍, ମୁଇଁ ମିର୍ଚା ବେଶୀ ନାଇଁ ଦିଏଁ, କାଁ କରିକି ଛୁଆମାନେ ଖାଇ ନାଇଁ ପାରନ୍, ସେଥିର୍ଲାଗି ମୁଇଁ ନାଇଁ ଦିଏଁ। ଆପଣମାନେ ବେଶୀ ବି ଦେଇପାରବେ। ମୋର୍ ବାଦାମଟା ଭାଜି ହେଇଗଲାନ, ଦେଖୁନ୍, ପୁରା ଭଲସେ ତେଲେ ଭାଜି ହେଇଗଲା ବାଦାମଟା। ତାପରେ ମୁଇଁ ଏଥି ପକେଇଦେମି ପିଆଜ। ପିଆଜକେ ମୁଇଁ ଛୋଟ ଛୋଟ କରି କାଟିକି ରଖିଛେଁ। ପିଆଜ ଟିକେ ମୁଇଁ ବେଶୀ ପକେଇଛେଁ, କାଁ କରିକି ଅଲଗା କିଛି ସବଜି ନାଇଁ ପକାବାର୍, ଖାଲି ଆଳୁ ଆଉ ପିଆଜ ପକେଇଛେଁ, ହେଥିର୍ଲାଗି ମୁଇଁ ପିଆଜ ଟିକେ ବେଶୀ ପକେଇଛେଁ। ତାପରେ ପିଆଜଟା ଟିକେ ଭାଜି ହେଇଗଲେ ମୁଇଁ ତାପରେ ପକେଇଦେମି ଆଳୁ। ତ ଦେଖୁନ୍, ମୋର୍ ପିଆଜଟା ଟିକେ ଭାଜି ହେଇ ଆସ୍ଲାନ, ତ ମୁଇଁ ଇହାଦେ ଏଇଥି ପକେଇଦେମି ଆଳୁ। ମୁଇଁ ଏଥି ଆଳୁ ପକେଇଦେଲି, ଦେଖୁନ୍। ତାପରେ ମୁଇଁ ଏଥି ଦେଇଦେମି ନୁନ୍, ହଳଦୀ ପକେଇ ଦଉଛେଁ। ସ୍ୱାଦ ଅନୁସାରେ ମୁଇଁ ନୁନ୍ ପକାମି, କାଁ କରିକି ମୁଇଁ ଏଥି ଟିକେ କମ୍ ପକାମି, କାଁ କରିକି ମୁଇଁ ଏଥି ଟିକେ ଚିନି ପକାମି, କାଁ କରିକି ମୋ ଛୁଆମାନେ ନା ଟିକେ ମିଠା ପସନ୍ଦ କରସନ୍, ତ ମୁଇଁ ହେଥିର୍ଲାଗି ସବୁବେଳେ ଟିକେ ନୁନ୍ ଆଉ ଟିକେ ଚିନି ଦେସି। ଦେଖୁନ୍, ମୁଇଁ ନୁନ୍ ଆଉ ହଳଦୀ ଦୁଇଟା ଯାକ ପକେଇଦେଲି। ତାପରେ ଏଟାକେ ପୁରା ଭଲସେ ଭାଜି ଦେମି ଆଳୁ ସିଝବାର୍ ତକ୍। ଟିକେ ମୁଇଁ ଜଷ୍ଟ ଏଟାକେ ଢାପି ଦଉଛେଁ, 5 ମିନିଟ୍ ବାଗେ ଢାପିଦେମି। ମୁଇଁ ତାକେ 5 ମିନିଟ୍ ଢାପିକିରି ଇହାଦେ ଛାଡ଼ିଦେଲି। ମୁଇଁ ଲେରସିଙ୍ଗା ପତର ପକାବାଟା ଭୁଲି ଯାଇଥିଲି, ତ ମୁଇଁ ଇହାଦେ ପକେଇ ଦଉଛେଁ। ଦେଖୁନ୍, ମୁଇଁ ଲେରସିଙ୍ଗା ପତର ପକେଇଦେଲି, ଇହାଦେ ପକେଇଦେଲେ ବି ଚଲି ଯାଏସି। ତ ଦେଖୁନ୍, ମୁଇଁ ଲେରସିଙ୍ଗା ପତର ପକେଇଦେଲି ଆଉ ଫେର୍ ଭଲସେ ଏଟାକେ ଭାଜିଦେମି। ହେଇଗଲାନ, ମୋର୍ ଆଳୁଟା ବି ସିଝିଗଲାନ, ବଟ୍ ଆଉ ଟିକେ ଜଷ୍ଟ ମୁଇଁ ତାକେ ଢାପିଦେମି। ଦେଖୁନ୍, ମୋରଟା ପୁରା ମସ୍ତ ବଢ଼ିଆ ସେ ଭାଜି ହେଇଗଲାନ। ମୁଇଁ ଏଥି ଇହାଦେ ଟିକେ ପକେଇଦେମି ଚିନି। ମୁଇଁ ଇନ 1 ଚାମଚ ଚିନି ପକାମି। ଦେଖୁନ୍।
ଦେଖୁନ୍, ପୁରା ଚିନିଟାକେ ମୁଇଁ ଭଲସେ ଇହାଦେ ମିଶେଇଦେମି। ଆଉ ମୁଇଁ ଇହାଦେ ଚୁଡ଼ାକେ ଧୁଇ ଦଉଛେଁ। ଦେଖୁନ୍, ମୁଇଁ ଇହାଦେ ଚୁଡ଼ାଟାକେ ପକେଇ ଦେଇଛେଁ ଭଲସେ ଧୁଇ ଦେଇକିରି। ତ ମୁଇଁ ଇହାଦେ ଭଲସେ ଏଟାକେ ମିଶେଇଦେମି। ରେଡ଼ି ହେଇଗଲା ମୋର୍ ଚୁଡ଼ା ଉପମା। ତ ଚାଲୁନ୍, ଆମେ ଇହାଦେ ବ୍ରେକଫାଷ୍ଟ କରବାର୍ ଲାଗି ଯାଉଛୁଁ, ଆପଣମାନେ ବି ଆସୁନ୍। ଠିକ୍ ଅଛେ, ମୁଇଁ ମିଶୁଛେ ଫେର୍ ଆପଣମାନଙ୍କର ସାଙ୍ଗେ ଲଞ୍ଚ ବନାଲା ବେଲେ। ଦେଖୁନ୍, ଇହାଦେ କେନ୍ତା ବର୍ଷା ହଉଛେ, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ମେଘ ଦେଖୁନ୍, ବର୍ଷା ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍ କେନ୍ତା ବର୍ଷା। ଇହାଦେ ଟାଇମ୍ ହେଇଛେ 9, ଆଉ ଆପଣମାନଙ୍କୁ ଟିକେ ଦେଖାସି, ମତେ ଭଲ୍ ଲାଗଲା। ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା। ମେଘ ଦେଖୁନ୍, ପୁରା ଢାପି ଦେଇଛେ। ଟିଉସନ୍ ଯାଇଛେ, ସେନେ ଆସି ପାରବାର୍, ବର୍ଷାରେ ଭିଜି ଭିଜି ଆସ୍ବା। ବର୍ଷା ଛାଡ଼ଲେ ବୋଧେ ଆସ୍ବା। ଆମର ଆଜ୍ଞା ଦେଖୁନ୍, ଇହାଦେ ବାହାରିଛନ୍ ଇଟା ବରଗଡ଼, ବରଗଡ଼ ଯାଉଛନ୍। ବର୍ଷା ଟିକେ କମିଛେ, ସେଥିର୍ଲାଗି ସେ ବାହାରି ଗଲେନ। ଦେଖୁନ୍, ମୁଇଁ ଆସିଗଲି ଇହାଦେ କିଚେନ୍‌କେ, ଆଉ କିଚେନ୍‌ରେ ଆସିକିରି ମୁଇଁ ଡାଲି ବସେଇ ଦେଇଛେଁ। ଦେଖୁନ୍, ଡାଲି ଦେଇ ଦେଇଛେଁ ଆଉ ପାଣି ଦେଇ ଦେଇଛେଁ। ଏଥି ଦେଇଦେମି ହଲ୍ଦି ଆଉ ନୁନ୍ ପକେଇ ଦଉଛେଁ। ଆଉ ମୁଇଁ ଆଜି ବନାମି ଆଲୁ ଆଉ ପୁଟଲର ଗୁଟେ ଭର୍ତ୍ତା। ତ ସେଥିର୍ଲାଗି ମୁଇଁ ଡାଲିଟା ଆପଣମାନଙ୍କୁ ଦେଖଉଛେଁ, କାଁ କରିକି ଇଥି ହିଁ ମୁଇଁ ସେ ଆଲୁ ଆଉ ପୁଟଲକେ ପକାମି, ଇଥି ଡାଲିରେ ସିଝାମି। ଡାଲିରେ ସେ ଆଲୁ ଆଉ ପୁଟଲ ଟିକେ ସିଝେଇ ଦେଲେ କାଣା ହେସି କି ତାର୍ ଟେଷ୍ଟଟା ବହୁତ ବଢ଼ିଆ ହେସି। ତ ମୁଇଁ ଏଥି ନୁନ୍ ପକେଇ ଦଉଛେଁ। ନୁନ୍ ପକେଇଦେଲି ଆଉ ଇହାଦେ ଆଲୁ ଆଉ ପୁଟଲକେ ଏଥି ପକେଇଦେମି। ଦେଖୁନ୍, ମୁଇଁ ପୁରା ଭଲସେ ଧୁଇ ଦେଇକିରି ରଖିଛେଁ। ଏଟା ପୁରା ଡାଲି ହେବାର୍ ତକ୍ ମୁଇଁ ତାକେ ଦୁଇ ତିନିଟା ସିଟି ଦେମି ଆଉ ବନ୍ଦ କରିଦେମି। ତାପରେ ପୁରା ଆଲୁ ପୁଟଲଟା ସିଝିଗଲା ପରେ ଫେର୍ ଭର୍ତ୍ତା କଲା ବେଲେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍, ମୁଇଁ ଡାଲିଟା ସିଝୁନ୍ ସିଝୁନ୍ ମୋର୍ ମୁଇଁ ଆଉ ଗୁଟେ ବନେଇ ଦଉଛେଁ। ପିଆଜ, ଟମାଟର ଆଉ ସିମଲା ମିର୍ଚାର ଗୁଟେ ମୁଇଁ ବନେଇକି ଦେଖଉଛେଁ ଆପଣମାନଙ୍କୁ, ବହୁତ ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇହାଦେ ଦେଖୁନ୍, ମୁଇଁ କଡ଼େଇଟା ବସେଇ ଦେଇଛେଁ, ମୋର୍ କଡ଼େଇଟା ଗରମ ହେଇ ସାରିଲାନ। ମୁଇଁ ଇହାଦେ ଦେଇଦେମି ତେଲ୍, ତେଲ୍ ଦେଇଦେମି। ତାପରେ ମୁଇଁ ଇନ ଦେଇଦେମି ଫୁଟନ୍, ସୁର୍ଷ ଆଉ ଜିରା। ସୁର୍ଷ ଆଉ ଜିରା ଦେଇଦେଲି। ଦେଖୁନ୍, ସୁର୍ଷ ଆଉ ଜିରା ମୋର୍ ଫୁଟିଗଲାନ। ଗଲାନ, ମୁଇଁ ଇହାଦେ ଦେଇ ଦଉଛେଁ ମିର୍ଚା। ଦେଖୁନ୍। ମିର୍ଚାଟା ବି ମୋର୍ ଭଲସେ ପୁରା ଫୁଟିଗଲାନ। ତାପରେ ମୁଇଁ ଦେଇଦେମି ଇନ ପିଆଜ। ଏଥି ପିଆଜ ଟିକେ ବେଶୀ ଦେବେ, ନାହେଲେ ତାର୍ ଟେଷ୍ଟଟା ଭଲ୍ ନାଇଁ ଲାଗେ। ତ ମୁଇଁ ଇନ ପିଆଜ ଦେଇଦେଲି। ପିଆଜ ମୁଇଁ କାଟିଛେଁ ମିଡ଼ିୟମ୍ ସାଇଜ୍ ପିଆଜ ତିନିଟା, ଆଉ ସିମଲା ମୋନ ଜଷ୍ଟ ଗୁଟେ ନଥିଲା। ଆପଣମାନେ ଯଦି ସିମଲା ମିର୍ଚା ବେଶୀ ଥିବା, ତ ଟିକେ ବେଶୀ ପିଆଜ ନେବେ ଆଉ ବେଶୀ ଟମାଟର ନେବେ। ଦେଖୁନ୍, ଏନ୍ତା କରି ବନଉନ୍, ବହୁତ ଟେଷ୍ଟି ଲାଗ୍ସି ଇଟା। ସାଧା ସିମଲା ମିର୍ଚା କରବାର ଅପେକ୍ଷା ବଢ଼ିଆ ଲାଗ୍ସି। ମୁଇଁ ବହୁତ ଥର ବନେଇଛେଁ, ଆଉ ଯିଏ ଯିଏ ବି ମୋର୍ ହାତରେ ଇ ଜିନିଷଟା ଖାଇଛନ୍, ଇ ଡିଶ୍ଟା, ତାଙ୍କୁ ବହୁତ ଭଲ୍ ଲାଗିଛେ। ତ ସମସ୍ତେ ଭଲ୍ ଲାଗ୍ସି ବୋଲି କହେସନ୍। ତ ମୁଇଁ ହେଥିର୍ଲାଗି ଭାବଲି କି ଆଜି ବନଉଛେଁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଆପଣମାନେ ବି ଏନ୍ତା କରି ବନାବେ। ଦେଖୁନ୍, ମୋର୍ ପିଆଜଟା ଭାଜି ହେଇ ଆସଲାନ, ତ ମୁଇଁ ଇହାଦେ ପକେଇଦେମି ଇନ ସିମଲା ମିର୍ଚା। ଦେଖୁନ୍, ସିମଲା ମିର୍ଚା ପକେଇଦେଲି।
ଇଗ୍ନୋର କରବେ, ଟିକେ ଟିକେ କ୍ୟାମେରା ହଲୁଛେ, କାଁ କରିକି ଗୁଟେ ହାତେ କ୍ୟାମେରା ଧରିକିରି ସୁଟିଂ କରିକିରି ରାନ୍ଧବାଟା ଟିକେ ମୁସ୍କିଲ ହେଇଯାଉଛେ। ତ ଯଦି ଭିଡ଼ିଓଟା ଇଆଡ଼େ ସିଆଡ଼େ ହଉଥିବା, ମାଫ କରବେ। ତ ମୁଇଁ ଇହାଦେ ସିମଲା ମିର୍ଚାକେ ପକେଇଦେଲିନ। ତାରପରେ ପକେଇଦେମି ମୁଇଁ ଏଇଠି ହଳଦୀ ଆଉ ନୁନ୍। ଏଇଠି କିଛି ନାଇଁ ପଡ଼େ, ଖାଲି ଜଷ୍ଟ ହଳଦୀ ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ, ଆଉ କିଛି ମସଲା ଏଇଠି ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଦେଇଦେଲି। ତାପରେ ଏଇଟାକେ ମୁଇଁ ଭଲସେ ପୁରା ମିଶେଇଦେମି। ଦେଖୁନ୍, ଏଇଟାକେ ଇହାଦେ ଆମେ 10 ମିନିଟ୍ ଢାପିକିରି ଛାଡ଼ିଦେମା, ପୁରା ଭଲସେ ସିଝିଯିବା। ସେ ଭିତରେ ମୁଇଁ ଟମାଟରକେ କାଟି ଦଉଛେଁ। ଦେଖୁନ୍, ଆମର୍ ସିମଲା ମିର୍ଚାଟା ପୁରା ଭଲସେ ସିଝି ଯାଇଛେ। ମୁଇଁ ଦେଖଉଛେ ଆପଣଙ୍କୁ, ଦେଖୁନ୍, ବଢ଼ିଆ ସେ ସିଝିଗଲାନ, ପିଆଜଟା ବି ଭାଜି ହେଇଗଲାନ। ତ ମୁଇଁ ଇହାଦେ ଦେଇ ଦଉଛେଁ ଟମାଟର। ଟମାଟର ମୁଇଁ ଦେଇଛେଁ ତିନିଟା ଟମାଟର, ଟିକେ ବେଶୀ ଦେବେ। ଟମାଟରଟା ସିଝବାର୍ ଲାଗି ଫେର୍ ମୁଇଁ ଏଇଟାକେ ଛାଡ଼ିଦେମି। ତାପରେ ରେଡ଼ି ହେଇଯିବା ଆମର୍ ସିମଲା ମିର୍ଚାର ଡିଶଟା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ସିମଲା ମିର୍ଚା, ପିଆଜ ଆଉ ଟମାଟର। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଥି ବିଲକୁଲ ବି ପାଣି ନାଇଁ ଦିଆ ହୁଏ। ଏନ୍ତାକେ ଥରେ ବନେଇକିରି ଖାଉନ୍, ବହୁତ ଟେଷ୍ଟି ଲାଗ୍ସି, ଦେଖିବେ ଆପଣମାନେ। ତ ଚାଲୁନ୍, ମୋର୍ ଡାଲିଟା ବି ସିଝିଗଲାନ, ଡାଲିଟା ହେଇଗଲାନ, ଡାଲି ଆଳୁ ପୋଟଲ ବି ସିଝି ଯାଇଛେ। ମୁଇଁ ଫେର୍ ମିଶୁଛେ ଆପଣମାନଙ୍କର ସାଙ୍ଗେ ଡାଲି ବଘରାଲା ବେଲକେ ଆଉ ଆଳୁ ପୋଟଲ ପରଜିଲା ବେଲକେ। ତ ମୋର୍ ଡାଲି ଆଉ ଆଳୁ ପୋଟଲଟା ପୁରା ଭଲସେ ସିଝିଗଲାନ। ଦେଖୁନ୍, ଡାଲିଟା ପୁରା ବଢ଼ିଆ ସେ ସିଝିଗଲାନ। ଦେଖୁନ୍, ଡାଲିଟା ପୁରା ବଢ଼ିଆ ସେ ହେଇଯାଇଛେ ଆଉ ଆଲୁ ପୋଟଲ ବି ମୋର୍ ଭଲସେ ପୁରା ସିଝିଗଲାନ, ମୁଇଁ କାଢ଼ିକି ରଖିଦେଇଛେଁ। ଆଉ ମୁଇଁ ପିଆଜ ଆଉ ଟମାଟରକେ କାଟି ଦେଇଛେଁ। ଆଜି ଖାଲି ସାଧା ସାଧା ଡିଶ୍ ମାନେ ବନଉଛେଁ ମୁଇଁ ବିନା ମସଲାରେ। ତ ଚାଲୁନ୍, ମୁଇଁ ଡାଲିଟାକେ ପରଝି ଦେସି। ଡାଲିଟାକେ ପରଝି ଦେସି ଆଉ ତାପରେ ଫେର୍ ଦେଖଉଛେଁ ଆପଣମାନଙ୍କୁ ଆଲୁ ପୋଟଲର ଭର୍ତ୍ତା। ଡାଲିଟା ତ ଏନ୍ତେ ହିଁ ଖାଲି ପିଆଜ ଟମାଟର ଦେଇକିରି ପରଝିମି। ଦେଖୁନ୍, ମୋର୍ ଡାଲିଟା ପରଝି ଦେଇଛେଁ, ଡାଲିଟା ପରଝି ଦେଲିନ। ଆଉ ଚାଲୁନ୍, ଇହାଦେ ଆଲୁ ପୋଟଲର ଭର୍ତ୍ତା ବନାମା। ଦେଖୁନ୍, ମୁଇଁ କଡ଼େଇରେ ତେଲ୍ ଦେଇ ଦେଇଛେଁ। ତାପରେ ତେଲଟା ଟିକେ ଗରମ ହେଇଗଲା ପରେ ଫେର୍ ସେ ଫୁଟଣ ଆଉ କଞ୍ଚା ମିର୍ଚା ମୁଇଁ ଦେଇଦେମି। ବେଶୀ ଫୁଟଣଟା ମୋର୍ ଭଲସେ ପୁରା ଫୁଟିଗଲାନ, ମୁଇଁ କଞ୍ଚା ମିର୍ଚା ଦେଇ ଦେଇଛେଁ। ତାପରେ ମୁଇଁ ଦେମି ପିଆଜ। ଏଥିରେ ବି ପିଆଜ ଟିକେ ବେଶୀ ଦେବେ। ଦେଖୁନ୍। ମୋର୍ ପିଆଜଟା ଭାଜି ହେଇଗଲାନ, ମୁଇଁ ଇହାଦେ ଦେଇଦେମି ଟମାଟର। ଟମାଟର ଦେଇଦେଲି, ତାପରେ ମୁଇଁ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ତାପରେ ମୁଇଁ ଆଲୁ ଆଉ ପୋଟଲକେ ଚଟକି ଦେମି। ଦେଖୁନ୍, ହେଇଗଲାନ। ଇହାଦେ ଏଥି ଆପଣମାନେ ଧନିଆ ପତର ପକେଇଦେବେ। ମୋର୍ ନ ଆଜି ଧନିଆ ପତର ନାଇଁନ, ମୁଇଁ ହେଥିଲାଗି ଧନିଆ ପତର ନାଇଁ ପକାବାର୍। ଆପଣମାନେ ଧନିଆ ପତର ପକାବେ, ଧନିଆ ପତର ବି ବଢ଼ିଆ ଟେଷ୍ଟ ଆଏସି।
ତ ମୁଇଁ ଭଲସେ ଇହାଦେ ଏଇଟାକେ ପୁରା ମିଶେଇ ଦେମି ଆଉ ଟିକେ ଜଷ୍ଟ ହେଇଗଲା ପରେ ବନ୍ଦ କରିଦେମି। ତ ରେଡ଼ି ହେଇଗଲା ଆମର ଆଲୁ ପୁଟଲ ଭର୍ତ୍ତା। ଆପଣମାନେ ଚାହିଁଲେ ଏଥି ମସଲା ଦେଇପାରବେ, କିନ୍ତୁ ମୁଇଁ ସିମ୍ପଲ୍ ବନାସି। ଆମେ ଟିକେ ବେଶୀ ମସଲା ପସନ୍ଦ ନାଇଁ କରୁ, ତ ସେଥିଲାଗି ମୁଇଁ କେନ୍ସି ମସଲା ନାଇଁ ଦେଇ। ଆପଣମାନେ ଚାହିଁଲେ ଏଥି ଜିରା ପାଉଡ଼ର ବି ଦେଇପାରବେ। ଦେଖୁନ୍, ପୁରା ଭଲସେ ଭାଜି ହେଇଗଲା, ରେଡ଼ି ହେଇଗଲା ଆମର୍ ଭର୍ତ୍ତା। ଦେଖୁନ୍, ତ ଆଜି ଲଞ୍ଚରେ ମୋର୍ ଖାଲି ଭର୍ତ୍ତା, ସିମଲା ମିର୍ଚା ଖଟା, ଡାଲି, ଆଉ ମୁଇଁ ପଛେ ଛାନମି ବଡ଼ି ପାପଡ଼ ଛାନମି। ତ ଠିକ୍ ଅଛେ ଆଜି। ତ ଚାଲୁନ୍ ଫେର୍ ମିଶୁଛେ ମୁଇଁ। ଦେଖୁନ୍, ଆଜିର ଲଞ୍ଚ ଥାଲି ଆମର ରେଡ଼ି ହେଇଗଲା। ଆଉ ମୁଇଁ ଇହାଦେ ଛୁଆମାନଙ୍କୁ ଖାଇବାକେ ଦେଇ ଦେଇଛେଁ। ମୋର୍ ଦୁଇ ଛୁଆ ଖାଇ ବସିଛନ୍। ଦେଖୁନ୍, ମୋର୍ ପରୀ ଆଉ ମୋର୍ ଇଶାନ। ଆଉ ଆମର୍ ଆଜ୍ଞା ନୁହେଁ ଆସନ୍ ବରଗଡ଼ରୁ, ତ ସେ ଆସିଲା ପରେ ଆମେ ଦୁଇ ଜଣ ଲଞ୍ଚ କର୍ମୁ। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ମିଶୁଛେଁ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଏଣ୍ଡ କରବାର ଆଗରୁ ସବୁଦିନ ଯେନ୍ତା କହେସିଁ, ଆଜି ଫିର୍ ସେ କହୁଛେଁ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ଆରୁ ମୋର୍ ଭିଡ଼ିଓସ୍ ମାନେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କମେଣ୍ଟ କରିକିରି କହୁନ୍। ତ ମିଶୁଛେଁ ଫିର୍ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ। ବାଏ।